ସଦସ୍ୟ, ଆପଣ ସମସ୍ତଙ୍କୁ ଏହି ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଛତ୍ରପୁରରେ ପ୍ରଥମ ଥର ପାଇଁ ସମୀର ଫ୍ୟୁଜନ ରଣପା ଡ୍ୟାନ୍ସ ଗ୍ରୁପ ଏକ ସୁନ୍ଦର ଉତ୍ସବ ଆୟୋଜନ କରିଛି, ଯାହାର ନାଁ ହେଉଛି ଆଧୁନିକ କଳା ଓ ଲୋକକଳା ଉତ୍ସବ। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆଉ ଡେରି ନ କରି ଆମର ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଅତିଥି ବୃନ୍ଦମାନେ ମଧ୍ୟ ଆମର ଏଠାରେ ଉପସ୍ଥିତ ହୋଇସାରିଛନ୍ତି। ଆମ ଅତିଥିମାନଙ୍କୁ ଆମର ମଞ୍ଚ ଉପରକୁ ସ୍ୱାଗତ କରିବା। ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଛତ୍ରପୁର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା, କିନ୍ତୁ ସେ ଏଠାରେ ଉପସ୍ଥିତ ହୋଇପାରିଲେନି, କାରଣ ହଠାତ୍ ତାଙ୍କର କିଛି କାର୍ଯ୍ୟ ପଡ଼ିଲା, ତେଣୁ ସେ ଏଠାରେ ଉପସ୍ଥିତ ହୋଇପାରିଲେ ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସମ୍ମାନିତ ଅତିଥି ରୂପେ ଆମର ଏମ୍ ଧନଞ୍ଜୟ ରେଡ୍ଡି, ଯିଏକି ଛତ୍ରପୁର ପଞ୍ଚାୟତ ସମିତିର ମାନ୍ୟବର ଅଧ୍ୟକ୍ଷ, ତାଙ୍କୁ କରତାଳିର ସହ ମଞ୍ଚ ଉପରକୁ ନିବେଦନ କରିବା ଏବଂ ତାଙ୍କ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି। ବର୍ତ୍ତମାନ ମୁଁ ଯାହାଙ୍କୁ ଆମ ମଞ୍ଚ ଉପରକୁ ନିବେଦନ କରିବି, ସେ ହେଉଛନ୍ତି ସମୀର ଫ୍ୟୁଜନ ରଣପା ଡ୍ୟାନ୍ସ ଗ୍ରୁପର ପ୍ରତିଷ୍ଠାତା ଶ୍ରୀମତୀ ପୂର୍ଣ୍ଣବସୀ ଗୌଡ଼। ସେ ମଞ୍ଚାସୀନ ହେବେ ଏବଂ ତାଙ୍କ ଆସନ ଗ୍ରହଣ କରିବେ। ଏହା ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରିବି ସମୀର ଫ୍ୟୁଜନ ରଣପା ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ସମୀର କୁମାର ବେହେରା ଏବଂ ରାମମୋହନ ସାହୁ ଓ ଶାନ୍ତନୁ କୁମାର ସାହୁ ଏହି କାର୍ଯ୍ୟରେ ଆମ ଅତିଥିମାନଙ୍କ ସହିତ ଜଡ଼ିତ ହେବେ।
ଉତ୍କଳ ଜନନୀ।
ପ୍ରତିଷ୍ଠାତା ଆଉ ଉପଦେଷ୍ଟାଙ୍କୁ ଦବନି, ସେଟା ମୁଁ ପରେ କହିବି। ବୁଝିଲ? Okay. ଦର୍ଶକ ବନ୍ଧୁ, ଗୋଟେ ଜୋରଦାର କରତାଳି ହେଇଯାଉ। ତା ସଙ୍ଗେ ସଙ୍ଗେ ମୁଁ ମାନ୍ୟବର ଅଧ୍ୟକ୍ଷଙ୍କୁ ଅନୁରୋଧ କରିବି, ସେ ସମୀର ଫ୍ୟୁଜନ ରଣପା ଡ୍ୟାନ୍ସ ଗ୍ରୁପର ପ୍ରତିଷ୍ଠାତା ଓ ଉପଦେଷ୍ଟାଙ୍କୁ ମଧ୍ୟ କରତାଳି ସହ ପ୍ରତିଷ୍ଠାତାଙ୍କୁ ମଧ୍ୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବେ।
ମୁଁ ଅନୁରୋଧ କରିବି ସମୀର ଫ୍ୟୁଜନ ରଣପା ଡ୍ୟାନ୍ସ ଗ୍ରୁପର ଉପଦେଷ୍ଟା ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସେନାପତି ବର୍ତ୍ତମାନ ଏହି ସଭାକୁ ଆଗେଇ ନେବେ।
ଫ୍ୟୁଜନ ରଣପା ଡ୍ୟାନ୍ସ ଗ୍ରୁପ ତରଫରୁ ଆଧୁନିକ ଲୋକକଳା ଏବଂ ଆଧୁନିକ ଲୋକକଳା ଏ ଦୁଇଟା ଯାକ ମିଶିକିରି ଆଜିର ଏହି ଅତି ସୁନ୍ଦର କାର୍ଯ୍ୟକ୍ରମଟି ଯେଉଁ କରୁଛନ୍ତି, ଏହି ଅବସରରେ ଆପଣମାନଙ୍କୁ ମୁଁ ଏହି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ନତମସ୍ତକ ହେଇ ମୋର ନମସ୍କାର ଏବଂ ସାଦର ପ୍ରଣାମ ଜଣାଉଛି। ବନ୍ଧୁଗଣ, ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୋର ଭାଇ, ସାନ ଭାଇ, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଧନଞ୍ଜୟ ରେଡ୍ଡି ମହୋଦୟ ଏବଂ ଅଲିଉଡ଼ର କୋରିଓଗ୍ରାଫର ଆପନ୍ନା ମହାରଣା ମହୋଦୟ ଏବଂ ଦାସକାଠିଆ ନୃତ୍ୟଶିଳ୍ପୀ ମହାରଣା ମହୋଦୟ ଏବଂ ଏହି ସମୀର ଫ୍ୟୁଜନ ଡ୍ୟାନ୍ସ ଗ୍ରୁପର ପ୍ରତିଷ୍ଠାତା ଆମର ମାତୃତୁଲ୍ୟ ପୂର୍ଣ୍ଣବାସୀ ଗୌଡ଼ ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ କଳାକାରମାନଙ୍କର ଅଭିଭାବକ ଏବଂ ମୋର ଛୋଟ
ଆଉ ଏ ଯେଉଁ ଆୟୋଜନ କରିଛନ୍ତି ସମୀର ବାବୁ, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରି ଉପସ୍ଥିତ ଜନତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଏ ଆଧୁନିକ କଳା, ନୃତ୍ୟ କଳା ଯେମିତି ଉନ୍ନତିରେ ଉନ୍ନତି ହେଉ, ଏତିକି ମୋର କାମନା। ଏତିକି କହିକି ମୁଁ ମନ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଓଲିଉଡ଼ର କୋରିଓଗ୍ରାଫର ଆପନ୍ନା ମହାରଣା ମହୋଦୟଙ୍କୁ, ସେ କିଛି ବକ୍ତବ୍ୟ ଦେବେ।
ଫାଷ୍ଟ ସବୁ ଏଠାରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୋ ନମସ୍କାର ଆଉ happy new year to all. Samir and ତାଙ୍କ ଗ୍ରୁପକୁ ମୁଁ ଧନ୍ୟବାଦ ଜଣେଇବି ଯେ ସେ ମୋତେ ଗେଷ୍ଟ ହିସାବରେ ଡାକିଛନ୍ତି। ଟୋଟାଲ ଟିମ୍ ମେମ୍ବର ତାଙ୍କୁ ସପୋର୍ଟ କରୁଛନ୍ତି, ସେଥିପାଇଁ ସେ ଆଜି ଏତେ ବଡ଼ ଫଙ୍କସନ୍ ଗୋଟେ କରିପାରିଲେ। ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ thank you କହିବି ଯେ ନିଜ ପିଲାଙ୍କ ପାଇଁ ଏତେ ଲାଗୁଛନ୍ତି ସେମାନେ। ଆପଣ ତାଙ୍କ ପଛରେ ରୁହନ୍ତୁ, ସେମାନେ ଦିନେ ନା ଦିନେ ଓଡ଼ିଶାର ଆଉ ଭାରତର ନାଁ କରିବେ। Thank you.
ସମସ୍ତଙ୍କୁ ମୋ ନମସ୍କାର। ଆଜିକାର ସମୀର ରଣପା ଫ୍ୟୁଜନ ଡ୍ୟାନ୍ସ ଗ୍ରୁପ ତରଫରୁ ଆୟୋଜିତ ଏହି ରଙ୍ଗୀନ କାର୍ଯ୍ୟକ୍ରମ ଅବସରରେ ଆଜିକାର ଏହି ମଞ୍ଚର ସଭାପତି ତଥା ବଡ଼ ଭାଇ କିଶୋର ଚନ୍ଦ୍ର ସେନାପତି ମହୋଦୟ, ଏହି ଅନୁଷ୍ଠାନର ପ୍ରତିଷ୍ଠାତା ପୂର୍ଣ୍ଣବାସୀ ଗୌଡ଼ ମହୋଦୟା, ଓଡ଼ିଶୀ ଦାସକାଠିଆ ନୃତ୍ୟଗୁରୁ ମହାରଣା ବାବୁ ମହୋଦୟ ଏବଂ ମଡର୍ଣ୍ଣ ଡ୍ୟାନ୍ସ ଗୁରୁ ଆପନା ମହାରଣା ମହୋଦୟ ଏବଂ ଏହି ଅନୁଷ୍ଠାନର ପ୍ରତିଷ୍ଠାତା, ସମସ୍ତ ନୃତ୍ୟଶିଳ୍ପୀ, ସମସ୍ତ ଏଠାରେ ଉପସ୍ଥିତ ଥିବା ତାଙ୍କର ପ୍ୟାରେଣ୍ଟସ୍, ଗୁରୁଜନ ବନ୍ଧୁ ସମସ୍ତଙ୍କୁ ପ୍ରଥମେ ନୂତନ ବର୍ଷ 2020 ମସିହାର ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ନୃତ୍ୟ କଳା ଏବଂ ଲୋକକଳା ବଞ୍ଚାଇ ରଖିବାରେ ଯେଉଁ ଛତ୍ରପୁରରେ ବିଭିନ୍ନ ଅନୁଷ୍ଠାନ ଗୁଡ଼ାକ ଗଢ଼ି ତୋଳି ଉଠିଛି, ସେମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଦେବି ଯେ ସେମାନେ ଅହରହ ଚେଷ୍ଟା କରୁଛନ୍ତି କିପରି ବିଭିନ୍ନ କଳାକୁ ବଞ୍ଚାଇ ରଖିବେ ଏବଂ ତତ୍ସହିତ ପିଲାମାନଙ୍କର ଯେଉଁ ନିଜ ଭିତରେ ଅନ୍ତର୍ନିହିତ କଳା ରହିଛି, ବିଭିନ୍ନ ଡ୍ୟାନ୍ସ କରିବାର ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭା ଗୁଡ଼ାକୁ ବିକଶିତ କରି ରାଜ୍ୟ ସ୍ତରରେ ଏବଂ ବିଭିନ୍ନ ମଞ୍ଚରେ ନେଇ ତାକୁ ପ୍ରଦର୍ଶନ କରିବା ପାଇଁ ସେମାନଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଜି କଳାର ପ୍ରଗତି ପାଇଁ ଆପଣମାନେ ଦେଖିଥିବେ, କିଛି ଦିନ ତଳେ ଛତ୍ରପୁରରେ ମହୋତ୍ସବ ହେଇଥିଲା, ବର୍ତ୍ତମାନ କିଛି ଦିନ ତଳେ ଗୋପାଳପୁରରେ ମହୋତ୍ସବ ହେଇଥିଲା। ବିଭିନ୍ନ ଅନୁଷ୍ଠାନମାନଙ୍କୁ ସେଠାରେ ନିଜର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ବିଶେଷ ସୁଯୋଗ ମିଳିଛି। ଦିନ ଥିଲା ପିଲାମାନେ ଘରୁ କେବେ ହେଲେ ବାହାରକୁ ଯାଉନଥିଲେ। ସେତେବେଳେ ଆମେ ଯେତେବେଳେ କଲେଜ ପାଠ ପଢ଼ିବା ସମୟରେ ମାତ୍ର ଗୋଟେ ଅନୁଷ୍ଠାନ ଥିଲା, ଯେଉଁଥିରେ ଆମେ ମଧ୍ୟ ଗୋଟେ ମେମ୍ବର ରହିଥିଲୁ, କିଲର ବିଟ୍। ସେ ଗୋଟିଏ ଅନୁଷ୍ଠାନ ଥିଲା। ସେଥିରେ ବହୁତ କଷ୍ଟରେ ବହୁତ କମ୍ ପିଲା ହିଁ ଆସୁଥିଲେ, ଝିଅ ପିଲା ତ ଖାସ କରି ଆସୁନଥିଲେ। କିନ୍ତୁ ବର୍ତ୍ତମାନ ସେ କନସେପ୍ଟ ବଦଳି ଯାଇଛି। ବିଭିନ୍ନ ଆଜିକା ଡେଟ୍ରେ ବୁଗି ବୁଗି, ଯେଉଁଟା ଫାର୍ଷ୍ଟ ଆକ୍ଚୁଆଲି ଡ୍ୟାନ୍ସ ଗୁଡ଼ାକୁ ଗୋଟେ ସ୍ତରକୁ ନେଇ ଆସିଥିଲା, ଆନ୍ତର୍ଜାତିକ ସ୍ତର କଥା କୁହନ୍ତୁ, ନ୍ୟାସନାଲ ଲେଭେଲରେ ବୁଗି ବୁଗି ଶୋ ଯେତେବେଳେ ଜାଭେଦ ଜାଫ୍ରି ଆରମ୍ଭ କରିଥିଲେ, ସେ ସମୟରେ ଗୋଟେ କ୍ରେଜ୍ ଆସିଥିଲା ଘରେ ଘରେ ପିଲାମାନଙ୍କୁ ଡ୍ୟାନ୍ସ ଶିଖାଇବା। ତାପରେ ଓଡ଼ିଆ ଆମର ଅଲିଉଡ ଜଗତରେ ଯେତେବେଳେ ଟିଭିରେ ଆସିଲା ବୁମ୍ ସାକାଲାକା କୁହନ୍ତୁ, ବିଭିନ୍ନ ଡ୍ୟାନ୍ସ ଶୋ କଥା କୁହନ୍ତୁ, ଆଜି ବିଭିନ୍ନ ଡ୍ୟାନ୍ସ ଶୋ ବିଭିନ୍ନ ଚ୍ୟାନେଲରେ ପିଲାମାନଙ୍କୁ ଏତେ ସବୁ ସ୍କୋପ୍ ଦେଇଛି ସେମାନଙ୍କର ଅନ୍ତର୍ନିହିତ କଳାକୁ ବିକଶିତ କରିବା ପାଇଁ। ସେଥିପାଇଁ ଅବସରରେ ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆଜି ପିଲାମାନଙ୍କୁ ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ, ସେ ଆଜି ଡ୍ୟାନ୍ସ କଥା କୁହନ୍ତୁ, ଫିଜିକାଲ ଟ୍ରେନିଂ କଥା କୁହନ୍ତୁ, ବିଭିନ୍ନ ଜିନିଷକୁ ପିଲାମାନଙ୍କୁ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ସେଥିପାଇଁ ଏଠାରେ ବସିଥିବା ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଖାସ କରି ଏ ଯେଉଁ ରଣପା, ଇଏ ହେଉଛି ଗଞ୍ଜାମର ଗୋଟେ କଳା ନୃତ୍ୟ। ଏହାର ଆନ୍ତର୍ଜାତିକ ସ୍ତରରେ ମାନ୍ୟତା ରହିଛି ରଣପାର। ଆଉ ରଣପାକୁ ବର୍ତ୍ତମାନ ସମୀର ଭାଇ ସେମାନେ ଫ୍ୟୁଜନ ମଡର୍ଣ୍ଣ ଡ୍ୟାନ୍ସକୁ ରଣପାକୁ ମିକ୍ସ କରିକି ଯେଉଁ କଳା ନୃତ୍ୟକୁ ବିକଶିତ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ସେ କେବଳ ଜିଲ୍ଲା ନାହିଁ, ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ ଲେଭେଲରେ ବି ପରିଚିତ ଆଣି ସାରିଲେଣି। ଏହା ଛତ୍ରପୁର ପାଇଁ ଗୌରବର ବିଷୟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କଳାକାରମାନଙ୍କର କିପରି ବିକଶିତ ହେଇପାରିବ, ଆପଣମାନେ ଜାଣିଥିବେ, କଳାକାର ଭତ୍ତା ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯେତେ ଜଣ ସିନିୟର କଳାକାର ରହିଛନ୍ତି, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କଳାକାର ଭତ୍ତା ଦେଉଛନ୍ତି। ଆଗାମୀ ଦିନରେ କଳା ସଂସ୍କୃତିର ପ୍ରଚାର ଆଗକୁ ବଢ଼ୁ। ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ କରିବି, ନିଜ ପିଲାମାନଙ୍କୁ ଆହୁରି ଅଧିକ ସ୍କୋପ୍ ଦିଅନ୍ତୁ, ବିଭିନ୍ନ ପ୍ରକାର ଭଲ ଟ୍ରେନିଂ ଦିଅନ୍ତୁ, ସେମାନଙ୍କ ଭିତରେ ଥିବା କଳା ବିକଶିତ ହଉ, ଆମର ଏଇ ସହରର ସୁନାମ ରାଜ୍ୟ ଏବଂ ରାଜ୍ୟ ବାହାରେ ହଉ। ଏ ଅବସରରେ ମୋତେ ଏଠାକୁ ନିମନ୍ତ୍ରିତ କରିଥିବାରୁ ସମସ୍ତଙ୍କୁ ପୁନର୍ବାର ଅଶେଷ ଧନ୍ୟବାଦ ଏବଂ ଏ ଅନୁଷ୍ଠାନର ସମୀର ଭାଇଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଏହି ଅନୁଷ୍ଠାନରେ କିପରି ଆଗାମୀ ଦିନରେ ବହୁତ ବିକଶିତ ହଉ, ଆଗକୁ ବଢ଼ୁ ଅନୁଷ୍ଠାନ, ସମଗ୍ର ରାଜ୍ୟ ନୁହେଁ ଦେଶରେ ସୁନାମ ଅର୍ଜନ କରୁ, ଏହା କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମହାପାତ୍ର ସିଙ୍ଗର, ଆପଣମାନେ ଜାଣିଥିବେ, ଛତ୍ରପୁରର ସେ ଜଣେ ପୁରାତନ ସିଙ୍ଗର। ବର୍ତ୍ତମାନ ମଧ୍ୟ ଆପଣ ଫେସବୁକ୍, ୟୁଟ୍ୟୁବ ଏସବୁ ଯଦି ଦେଖିବେ, ବସନ୍ତ ଭାଇକି ମୁଁ ସେଠି ଦେଖୁଛି। ସେ ତାଙ୍କର ପୁରୁଣା ସଙ୍ଗୀତ ତାଙ୍କର ଫେସବୁକରେ ତାଙ୍କେ ଛାଡ଼ୁଛନ୍ତି, ଆମେ ଦେଖୁଛୁ। ସିଏ ଏଇ ସୁନ୍ଦର ତାଙ୍କର କଳାଟିକୁ ବଞ୍ଚେଇ ରଖିଥିବାରୁ ମୁଁ ଛତ୍ରପୁର ଜନସାଧାରଣ ହିସାବରେ ତାଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ବସନ୍ତ ମହାପାତ୍ର, ଆପଣମାନେ କରତାଳି ଦିଅନ୍ତୁ ଏବଂ ତାଙ୍କୁ ମୁଁ ଅତିଥିମାନଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରନ୍ତୁ। ରମେଶ ନାୟକ। ସମ୍ମାନିତ କରିବେ। ଧନ୍ୟବାଦ ବୁଲୁ ଭାଇ, ଆପଣ ଯେଉଁ ଏଙ୍କରିଂ କରୁଛନ୍ତି ଛତ୍ରପୁର ସହରରେ ସମସ୍ତେ ଆପଣ ଏଙ୍କରିଂ ପାଇଁ ଖୁସି। ଆପଣ ଏଇ କଳା ପ୍ରତି ଆକୃଷ୍ଟ ହୁଅନ୍ତୁ ଏବଂ ସମସ୍ତଙ୍କୁ ଖୁସି କରିଥାନ୍ତୁ। ସ୍ନେଙ୍କୁ ଭାଇନା କିଏ?
ନା ଶୁଧାନ ଶେଖର ଶତପଥୀ। ବର୍ତ୍ତମାନ ସୁଧାନ ଶେଖର ଶତପଥୀକୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ଜୀବନ କୁମାର ମହାରଣାଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ମଧୁସ୍ମିତା ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ଅମୂଲ୍ୟ ବାଙ୍ଗାରୀକୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ରିଙ୍କୁ ନାୟକକୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ଲିଟିଲ ଡାଇମଣ୍ଡ ଡ୍ୟାନ୍ସ ଗ୍ରୁପର ପ୍ରତିଷ୍ଠାତା ଗୁରୁ ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ
ଟିମ୍ କୋରିଓଗ୍ରାଫର ମଧ୍ୟ ଫଟୋ।
ମୁଁ ନାଁ ଯାକ କହିଦେବି। Little diamond dance group, dreams dancer ସମସ୍ତ କୁନି କୁନି ଛାତ୍ରଛାତ୍ରୀ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। Next little diamond dance ଷ୍ଟୁଡ଼ିଓର choreographer M Rabindra Reddy ସାର୍ଙ୍କୁ ଅନୁରୋଧ କରୁଛି, ତାଙ୍କର କୁନି କୁନି ଛାତ୍ରଛାତ୍ରୀ ଓ କଳାକାରମାନଙ୍କୁ ମଞ୍ଚ ଉପରକୁ ନିଜେ ଧରି ଆସନ୍ତୁ ଏବଂ ତାଙ୍କର ସାର୍ଟିଫିକେଟ୍ ଗ୍ରହଣ କରନ୍ତୁ। ଶୀଘ୍ର। ସିଆଡ଼େ ସିଆଡ଼େ ସବୁ ସିଆଡ଼େ, ଆଗକୁ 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 ଆଗକୁ। Next JDC dance group, Jiban Kumar Maharana choreographer ଅନୁରୋଧ କରାଯାଉଛି, ସେ ମଞ୍ଚ ଉପରୁ ଆସିବେ, ସାର୍ଟିଫିକେଟ୍ ଗ୍ରହଣ କରିବେ। ସବୁ ସେପଟ ନା ସିଆଡ଼େ ନା ଫଟୋ ଖାଲି।
ନେକ୍ସଟ ଶିବରାମ ରାଓ, ମଡର୍ଣ୍ଣ ଡ୍ୟାନ୍ସର, ବ୍ରହ୍ମପୁରରୁ ସେ ଆସିଛନ୍ତି। ତାଙ୍କୁ ମଧ୍ୟ ଏଇ ଏକାଡେମୀ ତରଫରୁ ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ଶିବାନୀ ରାଓ, ମଡର୍ଣ୍ଣ ଡ୍ୟାନ୍ସର, ଶିବାନୀ ରାଓ। ଧନ୍ୟବାଦ। ବର୍ତ୍ତମାନ ବିଶିଷ୍ଟ କଳାକାରମାନଙ୍କୁ ପ୍ରଶଂସା ପତ୍ର ରେଡି କରି ସାରା ଓଡ଼ିଶାରେ ତାଙ୍କର କଳା ଦେଖାଇ ସେ ସୁନାମ ଅର୍ଜନ କରିଛନ୍ତି। ତାଙ୍କୁ ଛତ୍ରପୁର ଜନସାଧାରଣ ତରଫରୁ ଏବଂ ରଣପା ଫ୍ୟୁଜନ ଡ୍ୟାନ୍ସ ଗ୍ରୁପ ଏକାଡେମୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଯାଉଛି। ତ ସଙ୍ଗେ ସଙ୍ଗେ ସେଠି ଫଟୋ ଦିଅ, ସେଠି ଦେଖ, ଏଦିକେ ସେପଟେ ଦେଖ, ସେପଟେ ଦେଖ।
ସୁନୀଲ ପାତ୍ର, ସୁନୀଲ ଆସୁନା। ମୁନ୍ନା, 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 ମୁନ୍ନା।
ମୁନ୍ନା କି ଆସ। କି ଖବରକାଗଜ ମାଧ୍ୟମରେ ଆପଣମାନେ ଦେଖିଥିବେ, ଏମାନେ ସାଧାରଣତଃ ଏହି ଛତ୍ରପୁର ସହର ପାଇଁ ସୁନାମ ଅର୍ଜନ କରିଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ଏମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ କରତାଳି ଦିଅନ୍ତୁ। ତ ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମଟିକୁ ସରାଇବା, କାରଣ ସମସ୍ତେ ଉତ୍କଣ୍ଠାର ସହ ଏଠାରେ ବସିଛନ୍ତି। ତାଙ୍କର ଛୋଟ ଛୋଟ କୁନି ପିଲାମାନେ ତାଙ୍କ ନୃତ୍ୟ ପରିବେଷଣ କରିବେ, ସେମାନେ ଦେଖିବେ ବୋଲି। ତ ସଙ୍ଗେ ସଙ୍ଗେ ରାମମୋହନ ସାହୁ, ଆଡ଼ଭାଇଜର ରାମମୋହନ ସାହୁଙ୍କୁ, ମାନେ ଉପଦେଷ୍ଟା ଶାନ୍ତନୁ କୁମାର ସାହୁ, ଶାନ୍ତନୁ କୁମାର ସାହୁଙ୍କୁ ମୁଁ ଅନୁରୋଧ କରି ସେ ମଞ୍ଚ ଉପରକୁ ଆସିବେ। ଆମର ସମ୍ମାନ୍ୟ ଅତିଥିଙ୍କ ମାନଙ୍କ ପାଖରୁ ତାଙ୍କର ପ୍ରଶଂସା ପତ୍ର ଗ୍ରହଣ କରିବେ। ତ ସଙ୍ଗେ ସଙ୍ଗେ ଶେଷରେ ଦିବାକର ବିଷୋୟୀଙ୍କୁ ଅନୁରୋଧ କରିବି, ସେ ଜଣେ ଏହି ରଣପା ଫ୍ୟୁଜନ ଡ୍ୟାନ୍ସ ଗ୍ରୁପର ମଧ୍ୟ ସେ ସଭ୍ୟ, ସେ ମଧ୍ୟ ଜଣେ କଳାକାର। ତାଙ୍କୁ ମଧ୍ୟ ପ୍ରଶଂସା ପତ୍ର ମାଧ୍ୟମରେ ସମ୍ମାନ୍ୟ ଅତିଥି ତାଙ୍କୁ ପ୍ରଶଂସିତ କରିବେ। ମୁଖ୍ୟତଃ କରାଯାଉଛି। ତେଣୁକରି ଏହି ସଂଘ ତରଫରୁ ତାଙ୍କର କଳା, ହଁ, ଢେଙ୍କାନାଳରୁ ସେ ବର୍ତ୍ତମାନ ଆସିଛନ୍ତି ଏଇ, ତେଣୁକରି ତାଙ୍କୁ ଏହି ସଂଘ ତରଫରୁ ବା ଏହି ସଂଗଠନ ତରଫରୁ, ଏହି ସମୀର ଫ୍ୟୁଜନ ଡ୍ୟାନ୍ସ ଗ୍ରୁପ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ସଙ୍ଗେ ସଙ୍ଗେ ଜ୍ୟୋତିର୍ମୟୀ ମହାରଣାଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରୁ ଆସିବେ। ତାଙ୍କର ଏଇ ଆଉ କାହାର ଅଛି? ସରିଲା ନା?
वन्दे जगत् कारणम्। वन्दे पन्नग भूषण महेश गुण गुणहीन महीश गणाभरणं। प्रभुनीश मनीष महेश गुण गुणहीन महीश गुणहीन रणनीति। शिव कल्पतरु। गिरिराज सुतानित वामतनु।
ଶୈବଲିନୀ ଭୂତଜଟ।
समूहहरम्। प्रणमामि शिवं शिवकल्पतरुम्।
ଆଉ ଯେଉଁମାନେ ନୃତ୍ୟ ପରିବେଷଣ କରିବେ, ସେମାନେ ହେଉଛନ୍ତି ଜ୍ୟୋତ୍ସ୍ନା ମହାରଣା, ଟି ସୁରେଶ ରାଓ, ଦୀପକ କୁମାର ମହାରଣା, ନରେଶ ସାହୁ।
ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ବଡ଼ ମହାବିପତ୍ତି ଆସୁ, ତାକୁ ଖାଲି ମା ବୋଲି ଡାକିଦେଇ ଦୁଃଖ ଜଣେଇ ଦେଲେ ସେ ତ ମୋ ଧନ କହି କୋଳେଇ ନିଏ, ଦୁଃଖ ସବୁ ଦୂରେଇ ଯାଏ। ସେଇ ମା ଶକ୍ତି ସ୍ୱରୂପିଣୀ, ଗରବ ଗଞ୍ଜନୀ ବୁଢ଼ୀ ଠାକୁରାଣୀ, ଯାହାଙ୍କର ଅନେକ ନାମ, ଭୈରବୀ, ରାମଚଣ୍ଡୀ, ପାତ୍ରପାତ୍ରିଣୀ, ମା ତାରା ତାରିଣୀ।
या देवी सर्वभूतेषु मातृरूपेण संस्थिता, या देवी सर्वभूतेषु शक्तिरूपेण संस्थिता, या देवी सर्वभूतेषु दयारूपेण संस्थिता। नमस्तस्यै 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 नमो नमः। ब्रह्मपुरे पुणे ब्रह्मस्वरूपिणी ବସିଛୁ ମୁଖିଆ ହୋଇ ବସିଛୁ ମୁଖିଆ ହୋଇ। ଚତୁର୍ଦିଗେ ମାତ ଯେତେ ଶକ୍ତି ପୀଠ, ଗଞ୍ଜାମରେ ଅତି ରହିଲ ମା ଗୋଟି କହୁଛି ବଖାଣି ମା।
ଜେ ଗୁନବୀର ରେଡ୍ଡି, ତେଣୁ ଜେ ଗୁନବୀର ରେଡ୍ଡିଙ୍କ ପାଇଁ ଗୋଟେ ଜୋରଦାର ହାତତାଳି ହେଇଯାଉ।
मेरी माँ मुझे बहुत प्यार करती है। मेरी खुशी में मेरी माँ को खुशी मिलती है। मेरे तकदीर में एक भी गम नहीं होता अगर मेरे तकदीर लिखने का हक मेरी माँ को होता। आज मैं मेरी माँ के लिए कुछ गाना चाहूँगा।
तेरी उंगली पकड़ के चला, ममता के आंचल में पला। तेरी उंगली पकड़ के चला, ममता के आंचल में पला। माँ, ओ मेरी माँ, मैं तेरा लाडला। माँ, ओ मेरी माँ, मैं तेरा लाडला। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। रखूं तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी। मैं तो तेरे सपनों के रंग में ढला,
क्योंकि माँ की एक दुआ जिंदगी बना देगी। खुद रोएगी मगर तुमको हंसाएगी। भूल कर भी अपनी माँ को कभी मत रुलाना, एक छोटी सी गलती आंसू निकाल देगी। I love you माँ।
ରଶ୍ମି ମୋବାଇଲ ତରଫରୁ ଏହି ଉପହାରଟି ତାଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ।
ମୁଁ ସ୍ପେଶାଲ thanks ଜଣାଇବାକୁ ଚାହୁଁଛି ସମୀର ପୂଜନଙ୍କ, ଆଉ ସ୍ପେଶାଲି thanks ଜଣାଇବି ଯେହେତୁ ତାଙ୍କେ ମୋ ଗୁରୁ ସମୀର କୁମାର ବେହେରା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏଇଠି।